ହଁ, ଅଛି ବା ସେ କଲର ଶାଢ଼ୀ। କୁଆଡ଼େ?
ଶାଢ଼ୀ ନେବା ପାଇଁ।
କାଁ ରହିଲ?
ବାପା।
କଣ ଆଜି ହଠାତ ପୁରା ଶାଢ଼ୀ ନେବା ପାଇଁ ପଳେଇ ଆଇଲ? କି ଶାଢ଼ୀ?
ସୂତା ଶାଢ଼ୀ ଦିଅ, ସମ୍ବଲପୁରୀ ଶାଢ଼ୀ ବୋଉଙ୍କର।
ବୋଉଙ୍କର ପଇସା ଆଣିଛ ନା? ହେଁ?
ଆଗ ଶାଢ଼ୀ ଦେଖାଅ, ତାପରେ ପଇସା ନବ। ଆମ ଦୋକାନ, ଆମ ଲୋକ, ଆମେ ନବୁ, ପଇସା ଦବୁ।
ତମ ଦୋକାନ।
କଣ କହୁଛି?
ବିନା ପଇସା ଦିଆଯିବନି।
ଏଇ।
କୁସୁମା, ପଇସା ଆଣିଛ ନା?
ନାହିଁ, ପଇସା ନାହିଁ।
ଇଏ ପଇସା ନାହିଁ ନା? ହଁ।
ପଇସା ନାହିଁ।
କି ଶାଢ଼ୀ ନବ?
ସୂତା ଶାଢ଼ୀ।
ସେ ଦେଖନ୍ତୁ, ସେଇଟା ସମ୍ବଲପୁରୀ ଅଛି। ସେଇଠି ଅଛି। ପଇସା ଶାଢ଼ୀଟା ଦିଅ। ମତେ କହିଛ ମାନେ ଏଇ ଶାଢ଼ୀ ନା ଏକ ପ୍ରକାର ଭଲ ହେଇଛି। ଆଇଛ ମାନେ ପଇସା ଦେଇକି ଯିବ। ମୁଁ ନେଇଥିଲେ ଫ୍ରି ରହିଥାନ୍ତା। କେତେଟା ନେବ?
ଦିଟା ସୂତା ନେବି। ଗୋଟେ ସମ୍ବଲପୁରୀ ଭଲ ନା, ଆଉ କିଛି ଦେଖ।
ଭଲ ଲାଗୁନି?
ଭଲ ଲାଗୁଛି ନା, କଲର ଅଲଗା ଦେଖ।
ଏ ଶାଢ଼ୀଟା ଦେଖ।
ଏଇଟା ଭଲ ଲାଗୁଛି, ଭଲ ଲାଗୁଛି।
ହୁଁ?
ହଉ, ରଖ।
ଆଣିଛ ନା ପଇସା?
ତମ ପର୍ସ କାଢି ଦେବେ, ତମ ଦେବେ। ସେଟା ଏଗୁଡ଼ା ରଖିଦିଅ।
ଆଉ କଣ?
ଆଉ ଝିଅ ଡ୍ରେସ୍।
ଏ ସୁନ୍ଦର ଝିଅ ନାଇଁ, କୁରକୁରି ଆଣିଛନ୍ତି। ଝିଅର ଡ୍ରେସ୍ ଥିଲା। ମାମା ପଇସା ଦେଇକି ନେବ, ମୋର କଣ ଅଛି?
ଆଉ କିଛି?
ମୋର କଣ ହାତରୁ ପଡୁଛି? ଏଇଟା ଏଇଟା ଭଲ।
ଏଇଟା ଥାଉ, ଏଇଟା ଭଲ। ଏ ପ୍ୟାଣ୍ଟ କାଇଁ?
ପ୍ୟାଣ୍ଟ ଅଛି, ଦିଆଯିବ।
ଦିଅ।
ପଇସା ସେଟା ପ୍ୟାଣ୍ଟ ଅଛି, ଦେଇଦେବ ଆଣିକି। ଆଉ କଣ କୁହ? ହୁଁ?
ଆଉ
ବ୍ଲାଉଜଟା କଣ କହୁଥିଲ?
ଭଲ ବ୍ଲାଉଜ ଦେଖ, ମାନେ ଡିଜାଇନ ବ୍ଲାଉଜ, ପ୍ଲେନ୍ ନୁହଁ।
ଭଲ ବ୍ଲାଉଜ ତାମାନେ ଆମର ତାମାନେ ଆମର ଖରାପ ଜିନିଷ।
ଡିଜାଇନ ବ୍ଲାଉଜ ନା ସେ କଥା କିଏ କହିଲା? ନା, ସେ କଥା
ତମେ କହିବାକୁ ଚାହୁଁଛ ଆମର ଖରାପ ଜିନିଷ ନା କଣ?
ନା।
ଆଉ ଅସରାଇ ଏ ତ ନିଜ ଲୋକ ହେଇକି ଆମକୁ ଫ୍ଲପ୍ କରିବେ।
ଆଉ ପ୍ଲେନ୍ ବ୍ଲାଉଜ ଦେଇଦବ।
କହିଲେ ଭଲ ବ୍ଲାଉଜ ଦେଖ।
ଏଇଗୁଡ଼ା ନେଲେ।
ଆଉ କିଛି ନବ ଅଲଗା ଡିଜାଇନ?
ଦେଖିଲ।
କେତେ ରେଟ୍ ଭିତରେ ନବ କହୁନ, ସେଇ ହିସାବରେ ଆମେ
ତମେ ଦେଖାଉନ।
ଏତେ ଗରମ କଣ ହଉଛି? ପଇସା କଥା କହିଲା କଣ ଗରମ ହଉଛି?
ଆଇଲା ପାଖରୁ ଖାଲି ପଇସା ଦବ, ପଇସା ଦବ, ପଇସା ଦବ ହଉଛି ଆଉ।
ପଇସା ଦିଅନ୍ତୁନି। ଏଟା ମୁଁ ଯେତେବେଳେ ନେଇକି ଯିବି ଘରକୁ, ଏଟା ମୋ ତରଫରୁ। ତମେ କିଣିତେ ଆସିଛ ମାନେ ସେଟା ହଉଛି ତମ ପଇସା ଦବ।
ଆଉ ବୋଉଙ୍କ ପାଇଁ ଆଉ ସବୁ ସୂତା ଶାଢ଼ୀ।
କି ଶାଢ଼ୀ? ସୂତାର ଏଇଭଳିଆ ପ୍ଲେନ୍ ନା ଯିବା ଆସିବା ଶାଢ଼ୀ?
ଯିବା ଆସିବା ଶାଢ଼ୀ ଦେଖ।
ତମେ ସେଇଠି ଅଛି, ଦିଅନ୍ତୁ ଏଠିକି।
ଆଜ୍ଞା ଆଜ୍ଞା ଆଜ୍ଞା, ଆସ ଏଠିକି, ଆସ ଏଠିକି, ଆସ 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 ଆସ।
ସେଇଠି ସେଇଠି। ଝିଅ ପୁରା ସେପଟେ ଭିତରେ ପୁରା ଘାଟି ଦେଲାଣି। ଦେଖ, ଯିବା ଆସିବା ପାଇଁ ଚଳିବ ନା ସମ୍ବଲପୁର ଦେବ?
ନାଇଁ, ରଖିଦିଅ।
ହବନି?
ନା, ରଖିଦିଅ।
କଣ ରିଜେକ୍ଟ କରିଦେଉଛ? ପସନ୍ଦ ହବନି?
ନାଇଁ, ପସନ୍ଦ ହଉଛି, ତାକୁ ନେବେ।
ସମ୍ବଲପୁର ଦେଖାଉଛି ରୁହ।
ଏଇ ଲାଲ କଲର ନାହିଁ।
ଇଏ ଆପଣଙ୍କୁ ପଡ଼ିବ 950 ଟଙ୍କା।
ଲାଲ କଲର ନାହିଁ।
କି କଲର ଦେଖି। ଇଏ ଆପଣଙ୍କୁ ପଡ଼ିବ 1050, ଯାହାକି ଆପଣଙ୍କ ପାଇଁ ହେଇପାରିବ 1100 ଟଙ୍କା ଡିସକାଉଣ୍ଟରେ, କାହିଁକିନା ଯେହେତୁ ଆପଣ ଖାସ୍ ଲୋକ, ସେଥିପାଇଁ।
ନାଇଁ, ଲାଲ କଲର ନାହିଁ।
ହୁଁ?
ଲାଲ କଲର।
କୋଉଟା?
ଏଇ ସବୁ।
ତ ଲାଲ ଆସିବନି, ଖଇର କଲର ଆସିବ। ସେଇଟା ଭଲ ଲାଗିବ। କାନିଟା ଦେଖୁନ ଖୋଲି, ଭଲ ଲାଗିବ।
ଆଜ୍ଞା।
ସେଇଠି ରଖିଦିଅନ୍ତୁ, ସେଇଠି ସାଇଡ଼୍ କରିଦିଅ। ଆଉ କଣ ଆସିଗଲେ?
ନା, କଷ୍ଟମର ମାନେ ହଁ ଆଜ୍ଞା। ହେଇଗଲା। 850, 950, 1800, 250, 150, 3600 ଟଙ୍କା, 3600 ଟଙ୍କା।
3600।
ଖୁସି ମାକୁ ଆଜି କେତେ କଷ୍ଟମର ଚକୋଲେଟ୍ ଦେଇ ଗଲେଣି। ଚକୋଲେଟ୍, କୁରକୁରି ସବୁ ମୁଁ ଖାଇଦିଏ।
ହଉ, ମୋ ମୋବାଇଲଟା ଦିଅ।
ହୁଁ, ପଇସା କ'ଣ?
ମୋବାଇଲଟା ଦଉନ।
ପଇସାଟା କାଢ଼ିକି ଦିଅ ମୋତେ। 3600 ଟଙ୍କା ତମର ହେଲା।
ଘରେ ନେଇକିନା।
ଘରେ ଗଲେ ଆଉ ଦବନି ଆଉ।
ସେମିତି କହିବନି।
ଦୋକାନ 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 ହିସାବ ଅଲଗା, ଘରେ ହିସାବ ଅଲଗା। 25 ହେଲା। ଏତେ ପଇସା କୋଉଠୁ ଆଣୁଛ? 35 ହେଲା, 36 ହେଲା। ଆଉ 100 ଟଙ୍କା। ହୁଁ।
ବେଶୀ ନିଅନି, ଉମର ବୁଡ଼ିଯିବ।
ମୁହଁଟା କାହିଁ ଶୁଖେଇ ଦେଲଣି କେତେ? ପଇସାଟା ଦେଲେ ମାନେ ମୁହଁ ଶୁଖେଇ ଦଉଛ ଲୋ ବାପ। ଆଁ? ହୁଁ?
ପଇସା ତ ନେଲ ଆଉ।
ହୁଁ।
ଆମ ଦୋକାନ ହେଇକି ମୁଁ ଯଦି ପଇସା ଦେମି, ଆଉ କଣ କହୁଛ? ହଁ, ଛାଡ଼, ନେଲ, ଆଉ କଣ କହୁଛ? 3600 ଥିଲା, 3500 ନେଲ, ଆଉ କଣ? ଆଉ କଣ ନେଇଥାନ୍ତ କି ଆଉ?
ଏଇଟା କାହା ପଇସା? ଏଇ ପଇସାଟା କାହାର?
ଆମ ପଇସା ନା।
ହୁଁ?
ଆମ ପଇସା।
ନା, ଏଇଟା କୋଉଠୁ ଆଣିଛ କୁହ?
ଆମ ପଇସା।
ହୁଁ?
ଆମ ପଇସା।
ମୋରି ପକେଟରୁ ଉପରି କରିକି ରଖିକି ମତେ ଦେଇକି ତାପରେ ମନ ଦୁଃଖ ପୁଣି ମାନେ ମୁହଁଟା ଶୁଖେଇ ଦଉଛ ଆଁ? ହଉ, 500 ଟଙ୍କା ଖର୍ଚ୍ଚ କରିକି ଯିବ।
ମୁଁ ତ ଅଟୋରେ ଯିବି।
ବାଟ ଖର୍ଚ୍ଚ କରିକି ଯିବ, ନିଅ।
ଆଉ ରଖିଦିଅ, କାହିଁ ପୁଣି ତମେ ମନ ଦୁଃଖ କରିବ। ଶାଢ଼ୀ ଦେଲ, 3600 ହଉଥିଲା, 3500 ଦେଲି, କାଳେ ମନ ଦୁଃଖ କରିବ।
ନା, ରଖିଦ, କଣ ଘର ସତରେ କଣ ନେଇଗଲ?
ମୋ ପାଖରେ ରହିଲେ କାମରେ ଆସିବନି ନା।
ଯେହେତୁ ଆପଣ ଏତେ ବଡ଼ କଷ୍ଟମର, ଏତେ ଲୁଗା ନେଲେ, ଆପଣଙ୍କ ପାଇଁ କୁରକୁରି ଏବଂ ଚକୋଲେଟ୍।
କିଛି ନାହିଁ, ଖାଲି
ରଖ ତମ କୁରକୁରି, ରଖ ତମ ଚକୋଲେଟ୍। ତ ତମ ପାଇଁ ଆକ୍ଚୁଆଲି ମୁଁ ଗୋଟେ ଚକୋଲେଟ୍ ଆଣିଛି, ଭଲ ଚକୋଲେଟ୍, ନିଅ। ଏଇ ଚକୋଲେଟ୍ଟା ଖାଇବ, ତମ ପିଲାବେଳ କଥା ମନେ ପଡ଼ିବ। ରାଣା ସ୍କୁଲରେ ଯୋଉ ଆସୁଥିଲ ନା, ଏଇ ଚକୋଲେଟ୍ ମୁଁ ନେଇକି ଯାଉଥିଲି। କେମିତି ଲାଗୁଛି? ଖାଇଦିଅ। ନା, ମୁଁ ଆଣି ତମ ପାଇଁ ଚକୋଲେଟ୍, ନିଅ। ଇଏ ହେଉଛି ତୁମ ଚକୋଲେଟ୍, ଇଏ ତୁମ କୁରକୁରି, ଇଏ ହେଉଛି ମୋ ଝିଅ ପାଇଁ ଚକୋଲେଟ୍। ଓକେ, ବର୍ତ୍ତମାନ ଆମର ଭିଡ଼ିଓଟି ସରିଗଲା। ଆଉ ଇଏ ଯେଉଁ ବଳିଲା, ଇଏ ହେଉଛି ଆମ କ୍ୟାମେରା ଭାଇ। ନିଅନ୍ତୁ ଭାଇ, ଖାଇଦିଅନ୍ତୁ।